ଗତକାଲି ମୟୁରଭଞ୍ଜ ଜିଲ୍ଲାରୁ ୩ କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିଥିଲା ଏସ୍.ଟି.ଏଫ୍, ଯାହାର ଅନୁମାନିକ ମୂଲ୍ୟ ୩ କୋଟି ଟଙ୍କାର ହେବ ବୋଲି କହିଥିଲା। ଏ ମାମଲାରେ ଗତକାଲି ଜଣକୁ ଗିରଫ ମଧ୍ୟ କରାଯାଇଥିଲା। ଏନେଇ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଥିଲେ ପୋଲିସ ଡିଜି। ଗତକାଲି ମୟୁରଭଞ୍ଜରୁ ଗିରଫ ହୋଇଥିବା ବ୍ରାଉନ ସୁଗର ବେପାରୀ ସେକ୍ ଆସିକକୁ ଏସ୍.ଟି.ଏଫ୍ର ଡିଏସ୍ପି ଏକ ଚାରିଜଣିଆ ଟିମ୍ ସହିତ ବାରିପଦା ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ହାଜର କରିଥିଲେ ଆଜି। ଏସ୍.ଟି.ଏଫ୍ର ରିମାଣ୍ଡ ଆବେଦନକୁ ଗ୍ରହଣ କରି ଜିଲ୍ଲା ଦୌରା ଜଜ୍ ଆସାମୀକୁ ୪ ଦିନ ରିମାଣ୍ଡ ମଞ୍ଜୁର କରିଛନ୍ତି। ଏହି ୪ ଦିନରେ ମାମଲା ବାବଦରେ ଆସାମୀକୁ ଅଧିକ ଜେରା କରିବ ଏସ୍.ଟି.ଏଫ୍।
ଏଇଟା ଆପଣଙ୍କର କ୍ରାଇମବ୍ରାଞ୍ଚର ସ୍ପେଶାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଆସିଥିଲେ, ତାଙ୍କ CID ତାର ସେଟା ନେଲେ ୪ ଦିନ ରିମାଣ୍ଡରେ ଆକ୍ୟୁଜଡକୁ। ଏଇଟା ଆପଣଙ୍କର ଥିଲା ୩ କେଜି ୨୮୫ ଗ୍ରାମର ବ୍ରାଉନ ସୁଗାର, ତାର କଷ୍ଟ ନିୟର ଆବାଉଟ୍ 3 କ୍ରୋର୍ସ। ସୋ ତାଙ୍କୁ ସେମାନେ ନେଇଛନ୍ତି ରିମାଣ୍ଡରେ, ତାପରେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିବେ। ଆଉ ଏଟା କେସ୍ ନମ୍ବର ଅଛି special task force case number 21/19/7/2020, under section 21C NDPS Act 1985।
ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନିଉଜ।